ଚୁଟକି, ମୁଁ ଜାଣିଛି ତୁ ଏମିତି କାହିଁକି କହୁଛୁ। ତୁ ଚାହୁଁନୁ ତୋ ପାଇଁ ମୁଁ କି ଆଉ କିଏ ଅସୁବିଧାରେ ପଡ଼ନ୍ତୁ। କିନ୍ତୁ ବିଶ୍ୱାସ କର, ଏଇ କେଇଟା ଦିନ ବାହାରେ ରହିଗଲେ ମୋର କିଛି ଅସୁବିଧା ହେବନି। ଆଉ ମୁଁ ବି ଚାହେଁନି ମୁଁ ଏଠି ରହିକି ତତେ କୋଉ ଅପବାଦରେ ପକେଇବାକୁ।
ଠିକ୍ ଏ କଥା ମୁଁ ବି ଚାହେଁନି ସୋମୁ ଭାଇ, କି ମୋ ପାଇଁ କିଏ ଅସୁବିଧାରେ ପଡ଼ୁ କି ନିଜ ଘର ଛାଡ଼ି କିଏ ଚାଲିଯାଉ। କିନ୍ତୁ ସୋମୁ ଭାଇ, କେବଳ ସେଇଥିପାଇଁ ମୁଁ ଆପଣଙ୍କୁ ମନା କରୁନି। ମୁଁ ବହୁତ ଭାବିକି ଦେଖିଲି ଯେ ଯେଉଁ ଭୁଲ ମୁଁ କରିନି ତା ଅପବାଦ ବି ମୁଁ ନେବିନି। ମୁଁ ସାରା ଜୀବନ ମୋ ବୈବାହିକ ଜୀବନ ପ୍ରତି, ମୋ ସ୍ୱାମୀଙ୍କ ପ୍ରତି, ମୋ ପିଲାମାନଙ୍କ ପ୍ରତି, ମୋ ପରିବାର ପ୍ରତି ସତ୍ ଆଉ ନିଷ୍ଠା ରଖିଛି। ମୁଁ ନିଜେ ଜାଣିଛି ମୁଁ କାହା ସାଙ୍ଗରେ କୌଣସି ସମ୍ପର୍କରେ ନିଜକୁ ଜଡ଼ିତ ରଖିନି। ବାହାର ଲୋକମାନେ ଯଦି ମୋତେ ଅପବାଦ ଦିଅନ୍ତି, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ସାରା ଜୀବନ ମୁଁ ମୋ ସମସ୍ତ ଦାୟିତ୍ୱକୁ, ସମସ୍ତ କର୍ତ୍ତବ୍ୟକୁ ସତ୍ ଭାବରେ ପାଳନ କରିଛି। ମୁଁ କେବେ ନିଜ ସ୍ୱାମୀକୁ ଠକିନି କି ଧୋକା ବି ଦେଇନି। ଯଦି ମୋ ପାଇଁ ଏଠୁ ସୋମୁ ଭାଇଙ୍କୁ ଚାଲିଯିବାକୁ ହୁଏ, ତାହେଲେ ମୋତେ ଲାଗିବ ଯେମିତି ମୁଁ ସୋମୁ ଭାଇକୁ ଏଠୁ ଚାଲିଯିବାକୁ କହିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।